ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି 6 ସଦସ୍ୟ। ରାମଲୀଲା ମଇଦାନରେ ହେଇଛି ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ମନ୍ତ୍ରିମଣ୍ଡଳ ନେଲେ ଶପଥ। ଏନ୍ଡିଏ ଶାସିତ ରାଜ୍ୟର ସିଏମ୍ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ରହିଛନ୍ତି ଉପସ୍ଥିତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତିରୁ ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ବିଧାୟିକା ନିର୍ବାଚିତ ରେଖା ଗୁପ୍ତାଙ୍କ ଉପରେ ବିଜେପି ନେତୃତ୍ୱଙ୍କ ଭରସା। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେଲେ ରେଖା। ପୂର୍ବରୁ ରହିସାରିଛନ୍ତି South Delhi Municipal Corporation mayor. CM ମନୋନୀତ ହେବା ପରେ ରେଖା କହିଲେ, ଦେଶର ମହିଳାଙ୍କ ପାଇଁ ଗର୍ବର ବିଷୟ। ନେପାଳ ଛାତ୍ରୀ ମୃତ୍ୟୁ ମାମଲା, କିଟ୍ କ୍ୟାମ୍ପସରେ ଉଚ୍ଚସ୍ତରୀୟ କମିଟିର ତଦନ୍ତ। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ପଚରାଉଚରା। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ସେପଟେ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ବୟଫ୍ରେଣ୍ଡ ଆଦ୍ୱିକ ଶ୍ରୀବାସ୍ତବ। ଆଜି ବି ସରଗରମ ରହିଛି ବିଧାନସଭା। ଆଜି ବିଧାନସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଚାଲିଛି। ପ୍ରଶ୍ନକାଳରେ ଜଳ ସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ବିଭାଗର ଆଲୋଚନା। ବିଶ୍ୱବିଦ୍ୟାଳୟରେ ପୁଣି ଅଘଟଣ। ଛାତ୍ରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ କିଛି ଯୁବକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ଭୀମସାର ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା ଜାରି ରହିଛି। ବରଗଡ଼ ଜିଲ୍ଲା ଜିରା ନଦୀର ପାଣି ପାଲଟିଛି ବିଷ। ଅର୍ଗସ କ୍ୟାମେରାରେ କଏଦ ପୌର ପରିଷଦର ସାଂଘାତିକ କାରନାମା। ସହରର ଅଳିଆ ଆବର୍ଜନା ନଦୀ ଗର୍ଭରେ କରାଯାଉଛି ଜମା। ସାମ୍ନାକୁ ଆସିଲା ଜିରା ନଦୀର ପାଣିର ପରୀକ୍ଷା ରିପୋର୍ଟ। ପିଇବା ତ ଦୂରର କଥା, ପାଣି ଗାଧୋଇବା ପାଇଁ ବି ଅନୁପଯୁକ୍ତ। ରେଖା ଗୁପ୍ତାଙ୍କୁ ଶୁଭେଚ୍ଛା ଜଣାଇ ସବୁଥିରେ ସହଯୋଗ କରିବେ ବୋଲି କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାତିରୁ ମିଳିଲା ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁଆ ବର୍ଷା। 4 ଦିନ ଯାଏ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଚାମ୍ପିୟନ୍ସ ଟ୍ରଫିରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦୁବାଇରେ ବାଂଲାଦେଶ ସହ ହେବ କଡ଼ା ମୁକାବିଲା। ବିଜୟ ସହ ଖାତା ଖୋଲିବାକୁ ରୋହିତ ଆଣ୍ଡ କୋ ତୟାର। ନିୟମରେ ହେଲା ପରିବର୍ତ୍ତନ। ପରିବାରକୁ ସାଙ୍ଗରେ ନେଇ ଯାଇପାରିବେ ଖେଳାଳି। ହେଲେ ଏଥିପାଇଁ ବି ରହିଛି ବିସିସିଆଇର କଡ଼ା ନିୟମ। ବିଶୃଙ୍ଖଳା କଲେ ଟୁର୍ଣ୍ଣାମେଣ୍ଟରୁ ପଡ଼ିପାରନ୍ତି ବାଦ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।